ଜଗନ୍ନାଥ ଅଟକି ଯାଇଛନ୍ତି ଠିକ୍ ରଥଦ୍ୱାରରେ, ସତେ ଅବା କଳୁଛନ୍ତି ସେବକମାନଙ୍କର ବଳ କେତେ। ବହୁତ ଚେଷ୍ଟା କରିବା ସେମାନଙ୍କର ସତେ ଅବା କର୍ତ୍ତବ୍ୟ, କିନ୍ତୁ ଭିତରେ ଭିତରେ ସମର୍ପଣର ଭାବ ନ ରହିଲେ ପ୍ରଭୁଙ୍କୁ କ'ଣ ଘୁଞ୍ଚେଇ ହେବ? ଆମେ ସୁଭଦ୍ରାଙ୍କ ରଥର ବର୍ଣ୍ଣନା କରିଛେ, ବଳଭଦ୍ରଙ୍କ ରଥର ବର୍ଣ୍ଣନା କରିଛେ। ଜଗନ୍ନାଥଙ୍କ ରଥ ଉଚ୍ଚତା 33 ହାତ 5 ଆଙ୍ଗୁଳ, କାଠ 742 ଖଣ୍ଡ, ଚକ 16, ପରିଧି 7 ଫୁଟ। ରକ୍ଷକ ହେଉଛନ୍ତି ଇନ୍ଦ୍ର, ରଥାଧିପ ସ୍ୱୟଂ ଗରୁଡ଼, ଧ୍ୱଜାରେ ହନୁମାନ ବିଜେ, ରଥପାଳ ଭୈରବ ନୃସିଂହ, ଆୟୁଧ ହେଉଛନ୍ତି ଶଙ୍ଖ ଓ ଚକ୍ର, ଆବରଣ ପୀତ ଲୋହିତ ବର୍ଣ୍ଣ କପଡ଼ା, ଶିରଦେବତା କଲ୍ୟାଣ ସୁନ୍ଦର, ଶକ୍ତି ହେଉଛନ୍ତି ବିମଳା ବିରଜା, ସାରଥୀ ମାତଳି, ପାର୍ଶ୍ୱଦେବ ହନୁମାନ ରାମ ଲକ୍ଷ୍ମଣ ନାରାୟଣ କୃଷ୍ଣ ଗୋବର୍ଦ୍ଧନଧାରୀ ଚିନ୍ତାମଣି ରାଘବ ନୃସିଂହ, ଅଶ୍ୱ ଶଙ୍ଖ ଓ ବଳାହକ ଶ୍ୱେତ ହରିଦସ୍ୱ, ରଜୁ ଶଙ୍ଖଚୂଡ଼, ମୁଖ ନାନ୍ଦିମୁଖ, ବୀଜ କ୍ଲିଂ, ଦେବୀ ଯୋଗମାୟା, ରଥ ଭୈରବ ଘଣ୍ଟାକର୍ଣ୍ଣ, ଚାରଣ ନାଦ ଓ କୁବେର, ଯକ୍ଷ ହର୍ଯକ୍ଷ। ତେବେ ଆମେ ଆମ ଗହଣରେ ପାଇଛେ ଗାୟିକା ରୋଜାଲିନକୁ। ପ୍ରତ୍ୟେକ ମଣିଷର କିଛି ନା କିଛି ଅନୁଭବ ଅଛି, କାହାର କଥା କହିବାର ଶକ୍ତି ଅଛି, କାହାର ନାହିଁ। କିନ୍ତୁ ଭଗବତ ପ୍ରେମରେ ରସାଣିତ ନ ହୋଇଥିଲେ ଗୀତ ଗାଇ ହୁଏ ନାହିଁ। ସେ ଯେମିତି ପ୍ରଭୁଙ୍କ ସାଙ୍ଗରେ ଗୋଟେ ଅମୃତ ଅସୂତ୍ର ସୂତ୍ରର ବନ୍ଧନ। ତେଣୁ ରୋଜାଲିନକୁ ଆମେ ସ୍ୱାଗତ କରିବା। ରୋଜାଲିନ, ସମସ୍ତଙ୍କର କିଛି ନା କିଛି ଅନୁଭବ ଅଛି ଜଗନ୍ନାଥଙ୍କ ସାଙ୍ଗରେ। ଆମେ ରଥ ବର୍ଣ୍ଣନା ଆଉ ଟିକେ କରିବା ପୂର୍ବରୁ ଶୁଣିନେବା ରୋଜାଲିନଙ୍କର ଅନୁଭବ କ'ଣ ଜଗନ୍ନାଥଙ୍କୁ ନେଇକରି।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତେବେ ଯେମିତି ଆପଣ କହିଲେ, ଜଗନ୍ନାଥଙ୍କୁ ନେଇକି ସମସ୍ତେ କିଛି ନା କିଛି ଅନୁଭୂତି କରିଥାନ୍ତି, ଅନୁଭବ କରିଥାନ୍ତି। ମୋର ଲାଇଫ୍ରେ ବି ସେମିତି ହେଇଛି, ବହୁତ ଥର ହେଇଛି। ତ ଗୋଟେ ଛୋଟ ଏକ୍ସପିରିଏନ୍ସ ନିହାତି ସେୟାର କରିବାକୁ ଚାହିଁବି। ମୁଁ ଯେତେବେଳେ ମୋର କରିୟର ଫାର୍ଷ୍ଟ ଷ୍ଟାର୍ଟ କରିଥାଏ, ସେତେବେଳେ ମୁଁ ଆକ୍ଚୁଆଲି ଭଜନ ହିଁ ଗାଉଥିଲି। ଛୋଟବେଳୁ ସମସ୍ତେ ନିହାତି ଓଡ଼ିଆ ଘର ମାନେ ତ ଆଗ ଛୁଆମାନଙ୍କୁ ଭଜନ ଶିଖା ହୁଏ, ତାପରେ ଯାଇକି ଯେକୌଣସି ଗୀତ। ତ ପ୍ରଥମେ ଭଜନ ହିଁ ଗାଉଥିଲି ମୁଁ। ତାପରେ ଧୀରେ ଧୀରେ ଷ୍ଟେଜ୍ ଶୋଜ୍ କରିବା ଷ୍ଟାର୍ଟ କଲି। ସେତେବେଳେ ବି ଭଜନ ପାଇଁ ବହୁତ ଜାଗାରେ ଭଜନ ପରିବେଷଣ କରିଛି। ତାପରେ ମୁଁ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ସେଇ ଟାଇମ୍ରେ ତାର ଯେତେବେଳେ ଅଡ଼ିସନ୍ ହେଉଥିଲା, ସେତେବେଳେ ବହୁତ ନର୍ଭସ୍ ଥାଏ। ସେଇଟା ଗୋଟେ ନ୍ୟାସନାଲ୍ ଲେଭେଲର କମ୍ପିଟିସନ୍ ଥିଲା, ସୋ ନିହାତି ବହୁତ ନର୍ଭସ୍ ଥାଏ। କିନ୍ତୁ ସେଇ ଟାଇମ୍ରେ ଠାକୁରଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଛି ଯେ ଆଟଲିଷ୍ଟ ମୁଁ ନର୍ଭସ୍ ଯେମିତି ନ ହୁଏ, ଯାହା ମୁଁ ପ୍ରିପେୟାର କରିକି ଆସିଛି ସେଇଟା ଯେମିତି ମୁଁ ଜଜେସ୍ଙ୍କ ସାମ୍ନାରେ ମାନେ ପରିବେଷଣ କରିପାରିବି। ତ ଯେତେ ଡର ଥିଲେ ବି ଗାଇବା ଟାଇମ୍ରେ ମୁଁ ଫିଲ୍ କଲି ଯେ ସେ ଡରଟା ମୋର ପଳେଇଛି ଭିତରୁ। ଗାଇଲା ବେଳେ ମୁଁ ଫିଲ୍ କଲି ଯେ ମୋ ପଛରେ ଠାକୁରଙ୍କର ହାତ ଅଛି, ତାଙ୍କ ଆଶୀର୍ବାଦ ଅଛି। ସୋ ନିହାତି କରିୟର ଷ୍ଟାର୍ଟିଂରୁ ହିଁ ମୁଁ ମାନେ ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ ନାମ ନେଇକି ମୋର କରିୟର ଷ୍ଟାର୍ଟ କରିଛି, ଏବେ ଯାଏଁ ଚାଲିଛି। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଆଣ୍ଡ ଏମିତି ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ ଭଗବାନ।
ଜଗନ୍ନାଥଙ୍କର ଆଶୀର୍ବାଦର କଥା ଆମେ ଆଗରୁ ହିଁ ଚର୍ଚ୍ଚା କରୁଥିଲୁ। ସମଗ୍ର ଜଗତରେ ଇନ୍ଦ୍ରଦ୍ୟୁମ୍ନଙ୍କ ପରି ରାଜାଟିଏ ନାହିଁ ଯିଏ କହିବ ଏ ମନ୍ଦିରକୁ ମୋର ବୋଲି କହିବା ପାଇଁ ମୋ ବଂଶରେ କେହି ନ ରୁହନ୍ତୁ। ଏମିତି ଚରିତ୍ରଟିଏ ନାହିଁ ଯିଏ ବାଉଁଶ କାଠିରେ କଳି ପାରିବ ସମଗ୍ର ଜଗତ। ସେ ହେଉଛନ୍ତି କିଏ ନା ପଠାଣି ସାମନ୍ତ। ସେଇ ପଠାଣି ସାମନ୍ତଙ୍କର ପଦେ କଥା କହିକିରି, ତାଙ୍କର ଭାବର କଥା କହିକିରି ସିଦ୍ଧାନ୍ତ ଦର୍ପଣର ଆମେ ପୁଣି ଆଗକୁ ଆଗେଇବା। ପଠାଣି ସାମନ୍ତ ଶ୍ରୀ ଜଗନ୍ନାଥଙ୍କୁ ବ୍ରହ୍ମାଣ୍ଡ, ତୀର୍ଥରାଜ, ମହୋଦଧି, ଶିବ, ଗୌରୀ, ବାଗ୍ଦେବୀ, ସରସ୍ୱତୀ, ଗଣେଶ, ସୂର୍ଯ୍ୟ, ନବଗ୍ରହ ପ୍ରଭୃତିଙ୍କ ସହିତ ତୁଳନା କରିବା ସମୟରେ ମାନସ ଚକ୍ଷୁରେ ତାଙ୍କର ବିବିଧ ରୂପକୁ ଦର୍ଶନ କରିଛନ୍ତି। ବ୍ରହ୍ମାଣ୍ଡର ମେଘ ସମୂହ ଜଗନ୍ନାଥଙ୍କର ଶୋଭାୟମାନ କାନ୍ତି, ବ୍ରହ୍ମାଣ୍ଡର ସନ୍ଧ୍ୟା ପ୍ରଭୁଙ୍କର ଅଧର ପୁଟର ଅନୁପମ କାନ୍ତି, ତାଙ୍କର ଦୁଇ ଭୁଜ ଦିଗ୍ବଳୟ ଶୋଭାର ଦ୍ୟୋତକ, ବ୍ରହ୍ମାଣ୍ଡର ସୁବର୍ଣ୍ଣ ମେରୁ ହିଁ ପ୍ରଭୁଙ୍କର କଟିରେ ଥିବା ପୀତବସନ। ତେବେ ସେଇ ବ୍ରହ୍ମାଣ୍ଡ ନାୟକଙ୍କ ପାଖକୁ ନିଜ ମନ ପାରାକୁ ଉଡ଼େଇ ଦେଲେ କେମିତି ହେବ? ନିଜର ମନକୁ ତାଙ୍କ ପାଖରେ ପହଞ୍ଚେଇ ଦେଲେ କେମିତି ହେବ? ରୋଜାଲିଙ୍କଠୁ ଶୁଣିବା ମଧୁର ଗୀତ।
ନୀଳ ଚକ୍ରୀ ନୀଳ ଚକ୍ରେ ହେ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହେ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା, ନେତ ଧ୍ୱଜା ବର ଉଡ଼େ ଫର ଫର, ନେତ ଧ୍ୱଜା ବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା, ନୀଳ ଚକ୍ରେ ହେ।
ସଂସାରର ତ୍ରିତାପ, ସାଂସାରିକ ଭୟ, ଏସବୁର ବିନାଶକର୍ତ୍ତା ଶ୍ରୀ ଜଗନ୍ନାଥ। ଖଣ୍ଡ ଚନ୍ଦ୍ର ତାଙ୍କର ଭାଲସ୍ଥଳ, ଅନନ୍ତଙ୍କ ଶରୀର ତାଙ୍କ ଶରୀରର ଭୂଷଣ। ହେଲେ ଜଗନ୍ନାଥ ଏ କେଉଁ ଅଭିମାନ କରିଛନ୍ତି କେଜାଣି, କାହାକୁ ପରଖୁଛନ୍ତି? ସେବକମାନେ ତାଙ୍କର ସବୁ ବୁଦ୍ଧି, ପ୍ରଜ୍ଞା, ବଳ ସବୁ ଲଗେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ସିଏ ନ ଚାହିଁଲେ ତାଙ୍କୁ କ'ଣ ଘୁଞ୍ଚେଇ ହେବ? ସିଏ ନ ଚାହିଁଲେ ତାଙ୍କୁ କ'ଣ ବୁଲେଇ ହେବ? ଏମିତି ପରା କେବେ କେବେ ଘଟିଛି। ନିଜେ ଗଜପତିଙ୍କୁ ଆସି ହାତ ଯୋଡ଼ି ତାଙ୍କ ପାଖରେ ଯାଚନା କରିବାକୁ ପଡ଼ିଛି, ପ୍ରଭୁ ଆଗକୁ ଚଳମାନ ହୁଅନ୍ତୁ। ଜଗତର ଅର୍ଥ ହେଲା ଗତିଶୀଳ। ସେ ଯଦି ରହିଯିବେ, ଅଟକି ଯିବେ, ତାହେଲେ ଏ ରଥଯାତ୍ରା ସମାହିତ ହେବ କେମିତି? ଆମେ ଆଉ କିଛି କଥା ରୋଜାଲିନଙ୍କଠୁ ଶୁଣିବା। ଯେତେବେଳେ ଜଗନ୍ନାଥଙ୍କୁ ନେଇ ଭାବୁକ ହେଇଯାଅ, କେମିତି ଲାଗେ?